ଡକାୟତ ଦେଲେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ହେଲେ ଚ୍ୟାଲେଞ୍ଜ ମାରି ଡକାୟତଙ୍କୁ ଧରିଲା ବରଗଡ଼ ପୋଲିସ। ବ୍ୟାଙ୍କ ଅଫ୍ ବରୋଦା ଭଟଲି ଶାଖାରୁ ଗତ 19 ତାରିଖ ରାତିରେ ହୋଇଥିବା ଡକାୟତିର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ପଧାନପାଲିରୁ 5 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2 କିଲୋ 386 ଗ୍ରାମ ସୁନା ଗହଣା ଏବଂ 35,72,000 ଟଙ୍କା ଜବତ କରିଛି। ଗିରଫ ଡକାୟତଙ୍କ ମଧ୍ୟରେ 3 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ସେମାନେ ହେଲେ ସୁଶାନ୍ତ ଓରଫ ହାଡୁ ବଗର୍ତ୍ତି, ନୃପ ବଗର୍ତ୍ତି, ମମତା ମହାନନ୍ଦ, ବନିତା ବଗର୍ତ୍ତି ଓ ବିଶୁ ବଗର୍ତ୍ତି। ଏମାନେ ସମସ୍ତେ ଗୋଟିଏ ପରିବାରର। 19 ତାରିଖ ରାତିରେ ଏମାନେ ବ୍ୟାଙ୍କର ଝରକା ଗ୍ରିଲ୍ ତାଡ଼ି ଭିତରେ ପଶିଥିଲେ ଆଉ ଭିତରେ ଷ୍ଟ୍ରଙ୍ଗ ରୁମ୍ର କାନ୍ଥ ଭାଙ୍ଗି ଲୁଟ୍ କରିଥିଲେ। ଡକାୟତିର ମୁଖ୍ୟ କାର୍ପଟଦାର ସୁଶାନ୍ତ ପୂର୍ବରୁ ବ୍ୟାଙ୍କ ପାଖରେ ଥିବା ଏକ ପାଣି ପାଉଚ ଫ୍ୟାକ୍ଟ୍ରିରେ କାମ କରୁଥିଲା ଆଉ ବ୍ୟାଙ୍କର ସ୍ଥାନାନ୍ତରଣ ହେଉଥିବା ବେଳେ ମୌକା ଦେଖି ଡକାୟତି କରିଥିଲା।
ଡକାୟତି ଯେଉଁ ହେଇଥିଲା, 20 ତାରିଖ ଦିନ ରିପୋର୍ଟ ହେଇଥିଲା ଏବଂ ଖୁବ୍ କମ୍ ସମୟରେ ଏସ୍ପି ବରଗଡ଼ଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଏଟାକୁ ଡିଟେକ୍ଟ କରିପାରିଛନ୍ତି ଏବଂ ବିଭିନ୍ନ ସସ୍ପେକ୍ଟସକୁ ଇଣ୍ଟରୋଗେଟ୍ କରାଯାଇଥିଲା ଏବଂ ଫାଇନାଲି ସେଇ ପାଖ ୱାଟର ପାଉଚ୍ ଫ୍ୟାକ୍ଟ୍ରିରେ ଜଣେ ପାଷ୍ଟ ଏମ୍ପ୍ଲୟି, ତାଙ୍କ ଉପରେ ତାଙ୍କ ନଜର ପୋଲିସର ପଡ଼ିଥିଲା ତାଙ୍କ ଉପରେ ଏବଂ ବହୁତ ବଡ଼ ପର୍ଦ୍ଦାଫାଶ ଏଟା ହେଇପାରିଛି।